ଲାଜ ତୋର ମଲ୍ଲି ଫୁଲ, ଲାଜ ତୋର ମଲ୍ଲି ଫୁଲ।
ମୁଁ କେବଳ ଜଣଙ୍କ କଥା ଭାବିବିନି। ଛୋଟ ଛୁଆଟା ନା, ମୁଁ ଆଉ ସେଥିପାଇଁ ତାର ଆଶା ଡାକିଲାଣି, ଆଉ ମନା କଲେ ଭଲ ନୁହଁ। ଥାଉ। ଲେହେଙ୍ଗା ଅଛି ଯେ ସେ ବ୍ଲାଉଜଟା ଗୁଡ଼ି ନାନୀକି ଦେଲେ ସେ ମାରିଦେବ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ଶୁକ୍ରବାର, ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଭଉଣୀ, ତୁମେ ନାଇଟ୍ ପିନ୍ଧନି, ଭଲ ଲାଗୁନି, କଟନ୍ ଲୁଗା ସବୁ ପିନ୍ଧ, ଭଲ ଲାଗିବ। ତ ହଁ, ମୁଁ ବି ସେଇଆ ଭାବିଛି, ବଟ୍ ବେଳେବେଳେ କ'ଣ ତରତରରେ ପିନ୍ଧି ହୁଏ ନା, କାହିଁକିନା ପ୍ଲିଟ୍ ମାରି ପିନ୍ଧିବାକୁ ବେଳେବେଳେ ଯେଉଁଦିନ ସମୟ ଥାଏ ପିନ୍ଧି, ଯେଉଁଦିନ ସମୟ ନଥାଏ ପିନ୍ଧିପାରେନି। ଏଇ ଆଜି ଯେମିତି ବର୍ତ୍ତମାନ 7:15 ହେଇଗଲାଣି, ଏପର୍ଯ୍ୟନ୍ତ ମୋର କିଛି କାମ ଷ୍ଟାର୍ଟ ହେଇନି, ତ ସେଥିଲାଗି ପିନ୍ଧି ପାରିଲିନି। ତ ଏବେ ତୁମ କମେଣ୍ଟ ଯେହେତୁ କରିଛ, ମୁଁ ନିଶ୍ଚିତ ଚେଷ୍ଟା କରିବି ଡେଲି କଟନ୍ ଲୁଗା ପିନ୍ଧିବା ପାଇଁ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ପାଗ ଦେଖିପାରୁଥିବେ, ପୁରା ସକାଳୁ ମେଘ ଚାଲିଛି ଝପ୍ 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 ଝପ୍। ଆଉ ଆମର ଏଠି ଗେଲୁ ଆରମ୍ଭ କରିବା। ଆଗ କାମ ହେଲା ଭାତ ବସେଇବା। ଆଉ ଯେଉଁଟାରେ ଭାତ ବସାଏ ସେଥିରେ ଖାଲି ରହିଯାଇଥିଲା ଇଏ, ତାକୁ ଆଗ ମାଜି ନାକେ ଦମ। ହଁ, ପିଆଜ ତ ପୁରା ନାକେ ଦମ। ନା ନା। ହଁ, ତୁ ଯାହା ଇଚ୍ଛା ହବ ସେତିକି ଖାଇଦେବୁ, ହେଲା। ଚାଲ ଚାଲ, ବାଏ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ବର୍ଷା ଟିକେ ଏଇନେ ପାଗ ଦେଇଛି, ପଳା, ପୁଣି ବର୍ଷା ହେଲେ ହଇରାଣ। ବେଷ୍ଟ ଅଫ୍ ଲକ୍। ଆଜି ତ ଏକ୍ଜାମ୍ ସରିଲା, ଏତେ ବ୍ୟସ୍ତ କାହିଁକି? Last exam. ବାପା, ଖସିଯିବୁ, ସେଟା ପାଣି ପଡ଼ିକି ସବୁ ଇଏ ହେଇଛି। ଆଉ ମୋ ଗାଡ଼ି ଖସି ଯାଉଛି ସେଇଠି। ମୁଁ
ଗାଡ଼ି ଡ୍ରାଇଭର ଆମେ ତ ଉଠଉଛୁ, କାଇଁ ଆମେ ଖସୁନି?
ମୋର ଏ ଗୁଡୁଲୁ ପଛରେ ରହିକି ଧଇଲେ ମୋର କଣ ଗାଡ଼ି ପଡୁଛି? ଆଉ ପଡୁନି।
ଗାଡ଼ି ସିଧା ସିଧା ଉଠେଇବ, ଖସିବ ବଙ୍କା କରିବ, ଚକା ଖସିବ।
ହଉ ଯାଅ, ବାଏ। ମୁଁ ମୋ ରୋଷେଇ ଘର, ମୋ କିଚେନକୁ ଯା। କାହାକୁ? ଆଉ ସେ ପଳେଇବ, ଶୀଘ୍ର ପଳେଇବ। ଯାଅ, ମୁଁ ଗେଟ୍ ଦେଇଦେଉଛି।
ପାଖା ପଛରୁ ପଛରୁ ପାଖା ପଛରୁ।
ମୋ କାମ ପ୍ରବଳ, ଏ ଜାଗା ସବୁ ଫାଙ୍କା କରିବି, ଏଗୁଡ଼ା ସବୁ ନେଇକି ପକେଇବି ରୁମ୍ରେ। ଏଠି ସବୁ ଓଦା ଗୁଡ଼ା ପଡ଼ିବ। ବାଏ ବାଏ। କିଛି ଓଦା ନାହିଁ, ଏକ୍ଜାମ୍ ଦେବ, ମୁଁ ଯାଇକି ନେଇକି ପଳେଇ ଆସିବି। ଆଉ ସେ ନଉ, ସେ ନଉ। ନାଇଁ, ସିଏ ତମକୁ ସ୍କୁଲ ଗେଟ୍ ଯେତେବେଳେ କ୍ଲାସ୍ ରୁମ୍କୁ ଯିବ ତମକୁ ଦେଇଦେବ, ବଟ୍ ଟିକେ ଧରିକି ଯିବ ଖାଲି ସେ। ଯା।
ମତେ ଦେଇଦେବୁ, ମୁଁ
ହୁଁ, ତୁ ଡାଡ଼ିକି ଦେଇଦେବୁ, ଡାଡ଼ି ଦେଇ ଘରକୁ ନେଇ ଆସେ। ହଁ, ଗୁଡ୍ ବୟ। ଦେଖିଲ, ତା ବୁଦ୍ଧି ଭଳିଆ ଗୁଡୁଲୁ ବୁଦ୍ଧି ଟିକେ ହେଲେ ହୁଅନ୍ତା। ସେ ଗୁଡୁଲୁକୁ ହଷ୍ଟେଲ ଛାଡ଼ିଦିଅ। ଗେଲୁ ମୋର ଏଇଠି ତାଡ଼ପଡ଼ାରେ ରହିବ। ଗଲା ଲୋ ମା, ସ୍କୁଲ ଯିବିନି, ସ୍କୁଲ ଯିବିନି। ଗେଲୁକୁ ସ୍କୁଲରେ ଛାଡ଼ି ଦେଇକି ଆସିଲା। ଆଜି ବି ଟିକେ କୁନ୍ଥୁ କୁନ୍ଥୁ ହେଉଥିଲା, ଆଉ ଇଏ କରିଦେଇକି ଆଇଛନ୍ତି। ଆଉ କ'ଣ କରିବା ନା? ରୋଲ ଦେଖଉନି ସେ କ'ଣ, ଛୋଟ ପିଲାଟା ଡରି ଯାଉଛି। ଆଉ ଆଜି ରୋଷେଇରେ ଭାତ ବସିଛି, ଏପଟେ ଡାଲି ଏଇନେ ବଘାରିବି, ଆଉ ଭେଣ୍ଡି ଭାଜି ସାରିଲିଣି। ଆଉ ଏଇଟା ବୋଉ, ଏଇଟା କି କଦଳୀ? ମେଣ୍ଢି ଗୁଣ୍ଡ କଦଳୀ, ବନ୍ତଳ କଦଳୀ ଏଇଟା। ଓହୋ, କାଲି ଘରୁ ଆମର ଆଇଥିଲା। ଆଜି କଦଳୀ ଭଜା ହବ। ଆମ ଗଛରେ କେତେ କଦଳୀ ହୁଏ ନା ବୋଉ? ଖାଲି ଖାଇ ମାଙ୍କଡ଼ ଖାଇଲେ। ବାପା ଖାଆନ୍ତି ଯେ ଜଗିକି ଆଣନ୍ତି। ଆମର ବଡ଼ ବଡ଼ କଦଳୀ ଆସିବ, ଖାଲି ଭଜା ହୁଏ ଆମର। ଆଉ ଏଇନା କାହିଁ କଦଳୀ? ଏବେ ମାଙ୍କଡ଼ ଖାଇଯାଉଛନ୍ତି। ସେତିକି ରଖିଦେବା କହୁଛ, ଡାଲମାରେ ପକେଇବା। ଥାଉ, ନହେଲେ ଗୋଟେ କ'ଣ ମିକ୍ସ ତରକାରୀ କରିଦେଲେ ସବୁ କଦଳୀ ଫଦଳୀ ସବୁ ପକେଇକି କରିଦେବା। ଥାଉ, ସେତିକି ଭାଜିଦେବା। ହଁ, ଥାଉ, ଏକାଳେ କାହିଁ ସବୁ କରିବା। ତ ଯାହା ଯେମିତି ରୋଷେଇବାସ ସରିଗଲା। ଆଉ ଗୁଡୁଲୁ ଆମର ଏଠି ଗାଧୋଇ ପାଧୋଇ ଖାଇ ବସି ସାରିଲାଣି। ବର୍ଷା ଜୋର ହେଉଥିଲା, ଇଏ ଗଲେ ତାକୁ ନେଇକି ଆସିଲେ ତାର। ହାଁ, କ'ଣ ଏତେ ଆଇଟମ୍ ପୁଣି ମିକ୍ସଚର, ଭାତ, ଡାଲି, ଭେଣ୍ଡି ଭଜା, ପୋଟଳ ଆଳୁ ଭଜା, କଦଳୀ ଭଜା।
କାକୁଡ଼ି ରାଇତା, ଡାଲି, ଆଉ ଏତେ ଖାଇଦେ ପୁଣି ମିକ୍ସଚର୍ ଦରକାର ନା। ଯେତେ ଯାହା କର, କ'ଣ କରିବୁ? ନେ, ହାଁ, ମୁଁ ସେଇଟା ଆଉ ଏଇନା ବାହାର କରିପାରିବିନି, ଏଇଆକୁ ନା ସେଇଟା ଅଳ୍ପ ଅଛି ଆଉ। ତ ଚାଲ, ମୁଁ ଏବେ ଗୁଡୁଲର ଟିଫିନ୍ ସଜାଡ଼ିବି। ତାର ଆଜି ସ୍ୟାଣ୍ଡୱିଚ୍, ଆଳୁ ଟିକେ ସିଝେଇ ଦେଇଛି, ଆଳୁ ପିଆଜ ଟମାଟର ଦେଇକି ସ୍ୟାଣ୍ଡୱିଚ୍ ବନେଇବି। କ'ଣ ସେ ଚଡ଼ି ପିନ୍ଧିଛି, ଆଉ ଅସୁବିଧା କ'ଣ? ବର୍ଷା ଜୋର ହେଉଛି। କ'ଣ ବାପା, କାର୍ ନେଲେ କିଛି ନାହିଁ, ସିଏ ପୁଣି ହଇରାଣ ହେବେ, ତାଙ୍କର ଡେରି ହେଇଯିବ। ତୁ ଭାବୁଛୁ କାର୍ ନେବେ, ପୁଣି ଆଣି ଗଳି ରାସ୍ତାରେ ପୁରେଇକି ଥୋଇଲା ତାଙ୍କୁ ଟାଇମ୍ ଲାଗିବ। ଏ କ'ଣ ବଡ଼ିକିନା ସ୍କୁଟିରେ ଯିବେ, ଛାଡ଼ିଦେବେ, ସିଏ ପୁଣି ଆସି ତରତର ହେଇକି ବାହାରିବେ। ସମସ୍ତଙ୍କ କଥା ଭାବିବାକୁ ପଡ଼ୁଛି, ମୁଁ କେବଳ ଜଣଙ୍କ କଥା ଭାବିବିନି। ମୁଁ ପୁଣି ଧର 4ଟା ବେଳକୁ ବର୍ଷା ହେଉଥିବ, ମୁଁ ପୁଣି ସ୍କୁଟିରେ ଯିବି, ତ ଆଣିବି ନା। କ'ଣ?
ପ୍ୟାଣ୍ଟ ଘରେ ଥୁଆ ହେଇଛି।
ପ୍ୟାଣ୍ଟ ଘରେ ଥୁଆ ହେଇଛି। ତା ରେନିକୋଟ୍ ପ୍ୟାଣ୍ଟଟାକୁ ଘରେ କେଉଁଠି ଥୋଇଦେ, ଏଇଠି ଥୋଇକି ଯାଇ। ଏ ବର୍ଷା ହେଲେ ଭାରି ଅସୁବିଧା ସ୍କୁଲ ଫୁଲ ଯିବା ପାଇଁ। ମୁଁ ପୁଣି ଗେଲୁକୁ ଯିବି ଆଣିବାକୁ ଏ ବର୍ଷାରେ। ଏବେ ଭୋକ ଲାଗିଲାଣି, ଖାଇବା। ଗୁଡୁଲ ପଳେଇଛି, ଇଏ ଯାଇନାହାନ୍ତି, ଗୁଡୁଲକୁ ଛାଡ଼ିକି ଆସିଲା ପରେ ଯିବେ। ଆଉ ବାସନ ସବୁ ପଡ଼ିଛି, ମୁଁ ଖାଇସାରିଲେ ମାଜିବି, ଭୋକ ଲାଗିଲାଣି। ବୋଉଙ୍କୁ ଟିକେ ଚା କରିକି ଦେଇଥିଲି, ଆଉ ଟିକେ ଚା ମୋ ପାଇଁ ରଖିଦେଇଛି। ଯାଉଛି ଚାହାଟା ଟିକେ ଗରମ କରିଦେବି, ଥଣ୍ଡା ଚା ପିଇବାକୁ ଭଲ ଲାଗିବନି। ଆଉ ଏଠି ମୋର ସ୍ୟାଣ୍ଡୱିଚ୍, 3ଟା ବ୍ରେଡ଼ରେ ସ୍ୟାଣ୍ଡୱିଚ୍ ବନେଇ ଦେଇଛି। ଗୁଡୁଲକୁ ଦେଇଥିଲି, ଆଉ ବାକି 3ଟା ବ୍ରେଡ଼୍ ବଞ୍ଚି ଯାଇଥିଲା, ତ ତାକୁ ଯେମିତି ଦେଇଥିଲି ସେମିତି ସ୍ୟାଣ୍ଡୱିଚ୍ ବନେଇ ଦେଇଛି। ଏବେ ସ୍ୟାଣ୍ଡୱିଚ୍ ଆଉ ଚା ଖାଇବା। ଚାଲ, ଖାଇସାରିଲା ପରେ ପୁଣି ଆମର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଗେଲୁ ଆମର ସ୍କୁଲରୁ ଆଜି ଆସିଲା, ଆଉ ତାର ଆଜି ଏକ୍ଜାମ୍ ସରିଗଲା, ପୁରା ଗଡ଼ ଜିତି ଯାଇଥିବୁ ଆଉ ନା। ତା ଆଜି ହିନ୍ଦୀ ଅଳ୍ପ ମାନେ କରିନି, ମିସ୍ କହୁଥିଲେ, କହିଲେ ଲେଖୁନି, କାନ୍ଦୁଛି ଖାଲି, ଟିଫିନ୍ ଖାଇଦେଉଛି, ଟିଫିନ୍ ଖାଇସାରିଲା ପରେ ଚୁପ୍ ହେଇଯାଉଛି। ମୁଁ କହିଲି ହଁ, ସେ ଖାଲି ଟିଫିନ୍ ଖାଇବାକୁ ସ୍କୁଲ ଆଉଛି। ଆଉ ତ ଆମେ ଏବେ ଟିକେ ରେଡ଼ି ହେଉଛୁ, ଯିବୁ ଗୋଟେ ଭାଉଜଙ୍କ ଘରକୁ। ବର୍ଷା ତ ସେମିତି ଚାଲିଛି, ଝପ୍ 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 ଝପ୍। ବର୍ଷା ଆଜି ଥମ୍ବିବାର ନାଁ ନେଉନାହିଁ। ନାଇଁ ବୋଉ, ସବୁ ଥୁଆ ହେଇ, ତମେ ତ ନେଇ ଖାଇବ, ଆମ ପାଇଁ କିଛି ରଖିବ ନାହିଁ। ଡାଲି ଭଜା ସବୁ ଖାଇଦେବ। ଆସି ଭାଉଜଙ୍କ ଘରେ ପହଞ୍ଚି ଯାଇଛୁ, ଆଉ ପହଞ୍ଚୁ ପହଞ୍ଚୁ ଗେଲୁର ଖାଇବା ଷ୍ଟାର୍ଟ ହେଇଗଲାଣି। କୁରକୁରି ନା ଏଇଟା ଥିଲେ ଆଉ ତାର କିଛି ଦରକାର ନାହିଁ। ଆଉ ଭାଉଜ ଆମର ଏଠି ପୁରା ଲାଇଟ୍ ଫାଇଟ୍ ଲଗେଇକି ରେଡ଼ି କରିସାରିଲେଣି। ସସ୍ପେନ୍ସ ଅଛି ମୁଁ କ'ଣ ପାଇଁ ଆସିଛି ନା ଭାଉଜ? ଏଇଠି ଭାଉଜ ସାଙ୍ଗେ ସାଙ୍ଗେ ଖାଇବାକୁ ନେଇକି ଆସିଲେଣି ଭାରି। ଏତେ ସାରା ତାକୁ 3 ମାସ ଲାଗିବ।
ମିଶିକି ଖାଇଦେବା।
ଗୋଟେ ଖାଇଦେବୁ ଆଉ ଆଣ୍ଟି ମନ ଦୁଃଖ କରିବା ନହେଲେ।
ତୋର ମିଶିକି।
ହଁ, ଯେଉଁ କାମ ପାଇଁ ଆସିଥିଲି ସେଇ କାମ ଷ୍ଟାର୍ଟ ହେଇଗଲା। ଭାଉଜ ଆମର ମେକଅପ୍ କୋର୍ସ କରୁଛନ୍ତି, କରିସାରିଲେଣି ପାଖାପାଖି।
ଅଧା ହେଇନି।
ଅଧା ହେଇନି? ହଁ, ଦେଖିବା, ମୋ ଉପରେ ଆଜି ଆପ୍ଲାଏ କରୁଛନ୍ତି। ମୁଁ ତ ପୁତନା, ମୋତେ ତାଡ଼କା କରିଦେବେ। ଝଡ଼ିଲା ପରେ ଫେସ୍ ଯାହା ହେଇଛି ପୁରା ତାଡ଼କା।
9ଟା କ୍ଲାସ୍ ହେଲା ଏବେ ସବୁ।
ତଥାପି 9ଟା କ୍ଲାସ୍ରେ ତମେ ବଢ଼ିଆ ଦେଇଥିଲ, ମୁଁ ଷ୍ଟାଟସ୍ ଦେଖିଛି। ମୁଁ ତ ଜାଣିନଥିଲି, କିନ୍ତୁ ଫିର୍ ବି ମୋତେ ଲାଗିଲା ପ୍ରଫେସନାଲ୍ ଭଳିଆ। ମୁଁ ଭାବି ବୋଧେ ତା ମାନେ କ'ଣ କହିଲ, ମ୍ୟାରେଜ୍ ଫ୍ୟାରେଜ୍ ପାଇଁ ବୋଧେ ସେ ଇଏ ହେଇଛି। ମୁଁ ଏଇଟା ଫାଷ୍ଟ ଭାବିଲି। ନାଇଁ, ତମେ ଶିଖିଲା ପରେ ଆମେ ଧର ଆଇଲୁ କୁଆଡ଼େ ଗୋଟେ ବାହାଘରିଆ ଫାହାଘରିଆ ଯାଉଛୁ, ଆମ ପାଇଁ ଟିକେ ଡିସକାଉଣ୍ଟ ରଖି କରିଦେବ ନା ନାଇଁ?
ଆଉ ଚିହ୍ନି ପାରିବିନି।
ହେ ଭଗବାନ, ମୁହଁ ମୁହେଁ କହୁଛନ୍ତି ଲୋ। କିଏ ସିନା ଟିକେ ପଛରେ କହିବା କଥା, ନାଇଁ ତମେ ଆସିବ ମାଗଣା କରିଦେବି। ମୁଁ ଆଗ କରିଦେବି ଭାଉଜ, ପଛରେ ଫୋନ୍ ପେ କରି କହିକି ପଳେଇବି, ଆଉ ଦେବିନି। ଗଲା କାଉନସିଲ, ଏତେ କଥାରୁ କ'ଣ ମିଳୁଛି? ଆଗ ମୋତେ ଫୋନ୍ କରି ମାଗିବ ପଇସା, ପଇସାଟା ଦେଲନି।
ଦୁଆରେ ମୁଁ ଯାଇ ଠିଆ ହେଇଥିବି।
ଏତେ ଡେଞ୍ଜର। ଆଚ୍ଛା ହଉ, ତମେ କର କଣ୍ଟିନ୍ୟୁ, ମେକଅପ୍ ସରିଲା ପରେ ଦେଖେଇବା। ଅଧା ମେକଅପ୍ରେ ବସିଛି, ଲାଇନ୍ଟା କଟିଯାଇଛି। ଲାଇନ୍ ଥିଲେ ହେୟାର ଷ୍ଟାଇଲ୍ ହେଇଥାନ୍ତା। ଏମିତିରେ କେମିତି ଦେଖାଯାଉଛି? ଫୁଲ୍ ଲୁକ୍ ତ ଆସିନି, ଆସିବ, ଟାଇମ୍ ଲାଗିବ ଟିକେ ଆଉ।
ଖାଇବି, ଡେରି ଅଛି।
ମୁଁ ଆସିଛି ବୋଲି ଲାଇନ୍ ପଳେଇଛି ବୋଧେ ଭାଉଜ, ନା? ମୁଁ ଆସିଛି ବୋଲି ଲାଇନ୍ ପଳେଇଛି ନା?
ଟିକେ ଭାତ ଛାଡ଼ିବି।
ତୁ ଅଧା ଭାତ ଖାଇଦେ, ନହେଲେ ଆଣ୍ଟି ରାଗିବେ। ଶ୍ରାବଣ ମାସରେ ତ ଅଣ୍ଡା ଖାଇଲୁ, ଅଧା ଭାତ ଖାଇଦେ।
ଟିକେ ଟିକେ।
ହୁଁ, ଛୋଟ ଛୁଆଟା ନା, ମୁଁ ଆଉ ସେଥିପାଇଁ ତାର ଆଶା ଡାକିଲାଣି, ଆଉ ମନା କଲେ ଭଲ ନୁହଁ। ଖାଉ। ଘରେ ହୁଏନି ତ, ସେ ଦେଖେନି, ସେଥିପାଇଁ ଏଇନା ଆଉ ଏଠି ଗୋଟେ ଦେଖିଲା ମୁନ୍ ଖାଉଛି, ତାର ଆଶା ଡାକିଲା, ମୁଁ କହିଲି ଆଉ ଖାଉ, ଆଉ ହଉ ଖା। ସେ ଛୋଟ ଛୁଆ, ସେ ତ ପାଣି ଢାଳି ସାରିଛି। ଧଳା ଭାତ ଖାଇଦେ, ଧଳା ଭାତ ଖାଇଦେ। ଆଣ୍ଟି ନହେଲେ ଚକୋଲେଟ୍ ଦେବେନି ଗଲା ବେଳକୁ ନ ଖାଇଲେ।
ସବୁ।
ଅଧା ଖାଇଦେ, ଅଧା ଭାତ ଖାଇଦେ। ହଁ, ଗୁଡ୍ ବୟ। ଅଧା ଖାଇଦେ ଆଉ ଅଧା ଆଣ୍ଟି ଖାଇଦେବେ। ଏଠି ମୁନ୍ କେମିତି ଖାଉଛି, ମୁନ୍ ବସିକି ଖାଉଛି, ସେମିତି ତମେ ଖାଇଦେ। That's like a good boy.
ରାଗଟା ଏଇଟା।
ରାଗ ଅଣ୍ଡାଟା, ଅଣ୍ଡା ରାଗ ଅଣ୍ଡା ଖାଇଲେ ଭଲ ନା। ବଡ଼ ପିଲାମାନେ ରାଗ ଅଣ୍ଡା ଖାଆନ୍ତି। ତମେ ବା ବଡ଼ ହେଇଗଲଣି, ସେଇଥିପାଇଁ ରାଗ ଅଣ୍ଡା ଖାଉଛ।
ଇଏ।
ସିଏ ବି ରାଗ ଅଣ୍ଡା ଖାଉଛି।
ଇଏ ବି ଗୋଟେ।
ହୁଁ, ତମେ ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ।
ଛୋଟ ପିଲାଟେ।
ଖାଇନି, ମୁଁ ଖୁଆଇ, ସେ ଆଇଁଷ ଖାଉଛି ବୋଲି ମୁଁ ତାକୁ ଖୁଆଇଲିନି। ମୁଁ ଶ୍ରାବଣ ମାସରେ ଆଇଁଷ ଛୁଇଁନି। ଆମର କେହି ଖାଆନ୍ତିନି, ସିଏ ବି ଖାଏନି, ଘରେ ହୁଏନି। ସେ ମୁନ୍ ଖାଇଲା ଦେଖିଲାଠୁ ମୁଁ ଖାଇବି। ଆମର ଘରେ ହଁ, ଘରେ ତ ହୁଏନି, ସେ ଖାଏନି ଖାଏନି। ଆଉ ଏଠି ଦେଖିଲା ମୁନ୍ ଖାଉଛି ବୋଲି ସେ ଖାଇଲା। ସେ ହାତରେ ହାତରେ ଅଣ୍ଡା ଖାଇଦେବ, ଭାତ ଯେତିକି ଚାହୁଁ ସେତିକି ଖାଇଦେବ। ମୁଁ ଏଠି ସାଧା ଖାଉଛି, ଭାତ ଆଉ ଡାଲି। ଏଇଟା ଅଛି ଫୁଲକୋବି ଆଳୁ ତରକାରୀ, ପୋଟଳ ମସଲା, ପୋଟଳ ନୁହଁ, ଏଇଟା ଅଛି କ'ଣ ଯେଉଁ ପୋଟଳ କୁର୍ମା ଆଉ ପନିର। ପୁରା ୟମି ୟମି ଖାଇବା।
ମତେ ଶୁଣୁ। ମୁଁ ଦିଟା ଖାଇଦଉଛି, ଆଉ ସବୁ ଛାଡ଼ି ଦଉଛି।
ଅଣ୍ଡା ଖାଇଦେ, ଅଣ୍ଡା ଖାଇଦେ।
ଅଣ୍ଡା ବି ଖାଉଛି ବା।
ହୁଁ, ଖା।
ଅଣ୍ଡା ଖାଇଲେ ବଡ଼ ହେବେ। ବଡ଼ ଛୋଟ ହେଇଯିବି। ଖାଇସାରିବି ଯଦି ଖାଇବେ ଅଣ୍ଡା ଫଣ୍ଡା, ଆଉ ଛୋଟ ହେଇଯିବି।
ଲାଇନ୍ ଆସିଗଲାଣି। ଆଉ ଖାଇସାରିଲା ପରେ ମେକଅପ୍ ଅଧାରେ ରହିଛି ନା, ମାନେ ହେୟାର ଷ୍ଟାଇଲ୍ ହେଇପାରୁନି।
ବର୍ଷା ହଉଛି।
ବର୍ଷା ଜବ୍ ଜବ୍ ହେଉଛି ବା।
ତାପରେ ବର୍ଷା ଛାଡ଼ିଲେ ଯିବା। ମୁଣ୍ଡର ଫଟୋ ବି ଆସିଲା।
ତୋ ଫଟୋ ବି ଆସିଲା।
ହଁ।
ଖାଇଦେ। ଯାହା ହଉ, ଭାଉଜ ତାକୁ ବୁଝେଇବା ଯେ ଖୁଆଇ ଦଉଛନ୍ତି ପନିର।
ଜମା ସବୁ ଭାତ ଖାଇବୁନି। ଦିଦି ଖାଇଲେ ଫାଷ୍ଟ ଫାଷ୍ଟ ଗୋଳେଇବା ଷ୍ଟାର୍ଟ କଲେଣି।
ନା, ମୁଁ କହୁନି, ସିଏ ନାଇଁ।
ହଉ, ହଉ, ହଉ।
ଆଉ ହବନି ତାର ଭାଉଜ, ଖାଲି ଅଣ୍ଡାଟା ଖୁଆଇ ଦିଅ, ଛାଡ଼ିଦିଅ ତ ହେ ବା ଖାଲି।
ଦେଖିଲୁ, ସେପଟେ ଆମର ଜିଟିପିଟି କେମିତି ଘର କରିଛନ୍ତି, ଉପରକୁ ଚାଲ। ସେ ଯୋଉ ଫଟୋ ନାଇଁ, ସେ ଫଟୋ ସେଠିକି ଯାମ, ତାରି ପଛପଟେ ଘର କରୁଛନ୍ତି ହେଲା। ତିନି ଠିଆ ହେଇଛି ହେଲା, ମୁଁ ଜାଣିନି।
ଝିଟିପିଟି ଦେଖିଦେଲ।
ଦେଖି।
ଝିଟିପିଟି, ଗୋଟେ ଝିଟିପିଟିଙ୍କ ବିଷୟରେ ନାହିଁ, ସେମାନେ ହଉଛନ୍ତି ଭଦ୍ର। ଦିନରେ ମହାପୁରୁଷଙ୍କ ପଛପଟେ ଲୁଚି ରୁହନ୍ତି, ରାତିରେ ହତ୍ୟା କରି ପୋକ ଜୋକକୁ ଖାଆନ୍ତି।
ଲୁଚିକି ଅଛନ୍ତି। ମୁଁ କିନ୍ତୁ ଜାଣିନି।
ଅଣ୍ଡାଟା ଖାଇଦେ, ଆଣ୍ଟି ଭାତ ଫୋପାଡ଼ି ଦେବେ, ସେଥିରେ ବାନ୍ତି କରିଦେଲୁ, ଆଣ୍ଟି ଫୋପାଡ଼ି ଦେବେ।
ଫାଇନାଲ୍ ଲୁକ୍ସ ଆସିଯାଇଛି। ଆଉ ଆମେ ଛାତ ଉପରକୁ ଆସିଥିଲୁ ଫଟୋ ଆଉ ଅଳ୍ପ ଟିକେ ଭିଡ଼ିଓ ସୁଟ୍ ପାଇଁକା। ଭାଉଜଙ୍କର ମୋର, ଭାଉଜ ଗୋଟେ ସିଭିୟର କଚଡ଼ା ଖାଇଥାନ୍ତେ, ମୁଁ ହାଲକା କଚଡ଼ା ଖାଇଥାନ୍ତି, ବଞ୍ଚିଗଲୁ। ଭାଉଜ ସେଥିପାଇଁ ସାଙ୍ଗେ ସାଙ୍ଗେ ନେଇ ବ୍ଲିଚିଂ ପକାଉଛନ୍ତି। ତୁରନ୍ତ ଦାନ ମହାପୁଣ୍ୟ ନା, ଏସବୁ କ୍ଷେତ୍ରରେ ଡେରି ହେଲେ ହଇରାଣ। ନାଇଁ, ଏ ବର୍ଷା ଦିନେ ଛାତ ଉପରେ ହିଁ ଶିଉଳି ହୁଏ। ତ ମୋ ଲୁକ୍ସଟା କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ପୁରା ମୋତେ ତ ବହୁତ ବଢ଼ିଆ ଲାଗୁଛି ପୁରା। ମୁଁ ନିଜକୁ ନିଜେ ଫାଷ୍ଟ ମେକଅପ୍ ନେଇସାରିଲା ପରେ ଯେତେବେଳେ ଦେଖିଲି ମିରରରେ, ମୁଁ ଜାଣିପାରିଲିନି ଏଇଟା ମୁଁ କି ଆଉ କିଏ। ଆଉ କ୍ରେଡ଼ିଟ୍ ଗୋଜ୍ ଟୁ ଭାଉଜ, ସୋନାଲି ଭାଉଜ। ଫାଷ୍ଟ ଫାଷ୍ଟ ଶିଖିଲେ ବି ବହୁତ, ମାନେ ବହୁତ ଭଲ କରିଛନ୍ତି। ମାନେ ମୋତେ ତ ନିଜକୁ ବହୁତ ଭଲ ଲାଗୁଛି, ସାଟିସ୍ଫିକେସନ୍ ଲାଗୁଛି। ମେକଅପ୍ଟା ପୁରା ମାନେ ହାଲକା ହାଲକା ଲାଗୁଛି, କିଛି ମୁହଁରେ ଜମାଟ ବାନ୍ଧିଲା ଭଳିଆ ଯେମିତି ମୁଁ ଦେଖିଛି ସମସ୍ତେ ନିଅନ୍ତି ଗୋଟେ ପୋଟ ବସିଲା ଭଳିଆ, ସେମିତି ବି ବିଲକୁଲ ଲାଗୁନି। ପୁରା ଏକଦମ ହାଲକା ହାଲକା ଲାଗୁଛି। ଆଉ ଭାଇ ଭାଉଜ ପୁରା ପ୍ରମ୍ପ୍ଟ ହେଲା ବେଳକୁ
ଝାଡ଼ୁ।
ବ୍ଲିଚିଂ ପକେଇବ, ଝାଡ଼ୁ ମାରିବ। ଆଉ ଗେଲୁ କହୁଛି ଏଠୁ ଯିବନି, କହୁଛି ମୁଁ ଏଠୁ ଏ ଆଣ୍ଟିଙ୍କ ପାଖରେ ରହିଯିବି।
ଆଉ ଚକୋଲେଟ୍ ଭରିକି ଖାଇବି।
ଖାଲି ଚକୋଲେଟ୍ ଖାଇବି ହେଲା। ଦେଖିଲ, ହୋଲ୍ ପ୍ରୋବ୍ଲେମ୍ ହେଇଛି ଚକୋଲେଟ୍। ଚାଲ, ଏବେ 3:30 ଟାଇମ୍ ହେଲାଣି, ଗୁଡୁଲୁକୁ ବି ଆଣିବାକୁ ଯିବାକୁ ପଡ଼ିବ।
ଇ କଣ ପୋଟ ବୋଳିକି ଆସିଛୁ ପୁଣି ଆଜି?
ଆଜି ଯାଇଥିଲି ବା, ମୋର ଗୋଟେ ଆଲବମ୍ ସୁଟିଂ ଥିଲା ତ ମୁଁ
ଓହୋ, ଆଲବମ୍ ସୁଟିଂ ଥିଲା।
କଣ ଭାବୁଛ, ଆଲବମ୍ କରିପାରିବିନି ନା?
ନା, ମତେ କାହିଁ ଲାଗୁନି। କୋଉ ଆଙ୍ଗେଲ ଲାଗେ?
ମେକଅପ୍ଟା କେମିତି ହେଇଛି?
ବହୁତରୁ ବହୁତ ଭଲ ହେଇଛି।
ପତଲି?
ଶାଢ଼ୀ ଦରକାର।
ଶାଢ଼ୀ ଏ ପାଗରେ ପିନ୍ଧିଥିଲେ ମୋ ହଇରାଣ, ଡ୍ରେସ୍ ତ ଅସନା ହେଇଛି। ସେ ଆଉ ଗୋଟେ ଦିନ ପୁଣି ଭାଉଜ କହିଛନ୍ତି, ଆଉ ଗୋଟେ ଦିନ ଆସିବ।
ଆଉ ଗୋଟେ ଦିନ ପୁରା ଶାଢୀ ସେ ଯୋଉ ଇଏ କଲର।
ଶାଢୀ ନୁହଁ ବେ, ଲେହେଙ୍ଗା ଦରକାର।
ଲେହେଙ୍ଗା ଅଛି ମୋର।
ଲେହେଙ୍ଗା ହଉ, ଯାହା ବି।
ଲେହେଙ୍ଗା ଅଛି ଯେ ସେ ବ୍ଲାଉଜଟା ଗୁଡ଼ି ନାନୀକି ଦେଲେ ସେ ମାରିଦବ, ମାରିଦେଲେ ସେଇ ଲେହେଙ୍ଗାଟା ହିଁ ପିନ୍ଧିଦବା।
ହଉ ହଉ।
ବୋଉଙ୍କୁ ପଚାରିବା। ବୋଉ, ମେକଅପ୍ ଭଲ ଦେଖାଯାଉନି? ସେ ଭଲ କରିବେ। ମାତ୍ର 9ଟା କ୍ଲାସ୍ ସେ କରୁଛନ୍ତି, 9ଟା କ୍ଲାସ୍ରେ ଏମିତି ଆହୁରି କରିବେ କେତେଟା, 25ଟା କ୍ଲାସ୍। ଚୁଟି ବି ମୋର ପୁରା କଲି ହେଇଥିଲା ମ, ମୁଁ ଯୋଉ ଗଲିନି ତାକୁ ଘୁରେଇ ଗାରେଇ ଦେଇକି ଯାଇଥିଲି ସ୍କୁଲକୁ ଆଣି, ସେ ପୁରା ଆକୁ କଲି କରିଦେଇଥିଲେ, ଚୁଟିକି ସବୁ ପୁରା କଲି କରିଦେଇଥିଲେ।
9ଟା ମେକଅପ୍।
9ଟା କ୍ଲାସ୍ରେ ବଢ଼ିଆ କରୁଛନ୍ତି, ମାନେ ପ୍ରଫେସନାଲ ଭଳିଆ ପୁରା ନା। କେମିତି ଲାଗିଲା?
ହଉ।
କାଟିଦେ, ମୁଁ ଯାଇଥିଲି। ସଇଲା ଆଉ ମୁହଁ ଧୋଇଦେଲି, ଛାଡ଼ି ବି ଗଲା ସବୁ। ଫେସ୍ ୱାଶ୍ରେ ଧୋଇଦେଲି ଖାଲି, ଛାଡ଼ିଗଲା। ଆଉ ମୁଣ୍ଡରେ କିଛି ମାରିନି, କାଲି ସକାଳେ ଅଏଲ୍ ମାରିବି। ଆଉ ଗେଲୁ ତ ଆମର ଶୋଇପଡ଼ିଲାଣି, ଯେହେତୁ ଖରାବେଳେ ଶୋଇନଥିଲା। ମୁଁ ବି ଖରାବେଳେ ଶୋଇନଥିଲି, ବହୁତ ବାଧା ଲାଗିଲାଣି, ବହୁତ ଜୋର ବାଧା ଲାଗିଲାଣି, ନିଦ ବି ଲାଗିଲାଣି। ଆଉ ରାତିରେ ରୁଟି ବୁଟ ତରକାରୀ କରିଦେଇଥିଲି ଛେଚା ମସଲା ଦେଇକି। ସବୁ ଖାଇ ପିଇ ସାରିଲୁଣି ସମସ୍ତେ। ମୁଁ ପିଠା ଖାଇଦେଲି, ସମସ୍ତେ ରୁଟି ଖାଇଲେ। ଆଉ ପୂର୍ବ ଭିଡ଼ିଓରେ ଦେଖୁଥିଲି, ବହୁତ ସାରା କମେଣ୍ଟ ଆସିଛି। ଜଣ ସମସ୍ତଙ୍କ କମେଣ୍ଟ ପଢ଼ିଛି, ବଟ୍ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନି, କାହିଁକିନା ବ୍ୟସ୍ତ ଲାଗୁଛି, ଶରୀର ସାଥ ଦେଉନି। ଆଉ ମାନେ ଚାହିଁବା ପାଇଁ ନିଦ ଜୋର ଲାଗିଲାଣି। ଆଉ ବ୍ୟାଟେରୀ ବି ଆଉ ଚାର୍ଜ ନାହିଁ, ଅଲରେଡ଼ି 15% ଚାର୍ଜ ହେଇଗଲାଣି। କେତେବେଳେ ଭିଡ଼ିଓ ମାନେ ଚାର୍ଜ ବସାଇବାକୁ ପଡ଼ିବ ଫୋନ୍ ନା। ଆଉ ସେ କମେଣ୍ଟ କରିଥିଲେ କି ଦିଦି, ସବୁବେଳେ କଟନ୍ ଶାଢ଼ୀ ପିନ୍ଧ, ଭଲ ଲାଗୁଛି। ତ ଆଜି ଅଲରେଡ଼ି ମର୍ଣ୍ଣିଂରେ ବି ସେଇ କଥା କହିଥିଲି। ଆକ୍ଚୁଆଲି ମର୍ଣ୍ଣିଂରେ ମୋତେ ଟାଇମ୍ ହେଉନି କଟନ୍ ଶାଢ଼ୀ ପ୍ଲିଟ୍ କରି ପିନ୍ଧିବା ପାଇଁ। ଯେଉଁଦିନ ମର୍ଣ୍ଣିଂରେ ଟାଇମ୍ ହୁଏ ପିନ୍ଧିଦିଏ, ନଚେତ୍ ନାହିଁ ନାଇଟ୍ ଗଳେଇ ଦିଏ। ଆଉ କ'ଣ କରିବା, ମାନେ ସକାଳୁ ବେଳେବେଳେ ଉଠିବାଟା ସବୁବେଳେ ସେମ୍ ରହୁନି ନା, ବେଳେବେଳେ ଶୀଘ୍ର ହେଇଯାଉଛି, ବେଳେବେଳେ ଲେଟ୍ ବି ହେଇଯାଉଛି। ତ ସେଥିଲାଗି ତଥାପି ଚେଷ୍ଟା କରିବି ସବୁଦିନ କଟନ୍ ଶାଢ଼ୀ ପିନ୍ଧିବା ପାଇଁ। ଫିର୍ ବି ଯେତେବେଳେ ଦେହ ଖରାପ ଥିବ, କିଛି ପ୍ରୋବ୍ଲେମ୍ ଥିବ, ତ ସେତେବେଳେ ନାଇଟ୍ ପିନ୍ଧିଦେବି। ଆଉ ଚାଲନ୍ତୁ, ଆଜିର ମେକଅପ୍ କେମିତି ହେଇଥିଲା ନିହାତି କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଥିଲା। ଆଉ ମୁଁ ମାନେ ବ୍ରାଇଡ଼ାଲ୍ ମେକଅପ୍ ଫାର୍ଷ୍ଟ ଟାଇମ୍ ପାଇଁ ନେଇଥିଲି। କେବେ ବି ଲାଇଫ୍ରେ ବ୍ରାଇଡ଼ାଲ୍ ମେକଅପ୍ ନେଇନଥିଲି ଆଉ ଏଇଟା ମୋର ଫାର୍ଷ୍ଟ ମେକଅପ୍ ନେଇଥିଲା। ମୋତେ ବହୁତ ଭଲ ଲାଗୁଥିଲା, ସାଟିସ୍ଫାକ୍ସନ୍ ବି ଲାଗିଲା। ଆଉ ନେକ୍ସଟ ବି ଭାଉଜ କହିଛନ୍ତି କେବେ ଯିବାକୁ, ଦେଖିବା ପୁଣି ଆଉ ଥରେ ଗୋଟେ କେବେ ଯାଇକି ନେବା। କିନ୍ତୁ ନେକ୍ସଟ ନେଲେ ଶାଢ଼ୀରେ ନେବି। ଥରେ ଡ୍ରେସ୍ ପିନ୍ଧିଛି, ଆଉ ଥରେ ଶାଢ଼ୀରେ ନେବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.